ସ୍ୱରାଜ, ତମେ ଗୋଟେ Gen Z kid and so are you, right? ଖୋକା ଭାଇଙ୍କର ଯେତେବେଳେ ଫିଲ୍ମ ବିଷୟରେ ଆମେ କଥା ହଉ, ମ୍ୟାଚ୍ୟୁରିଟି କେତେ ହାଇ ଥିଲା ତାଙ୍କର ସେ ଫିଲ୍ମ ବିଷୟରେ ଆଉ ସେ ଫିଲ୍ମକୁ ନେଇକି ଆଉ ଖୋକା ଭାଇଙ୍କୁ ନେଇକି ଗୋଟେ ଫିଲ୍ମ କରିବ ବୋଲି ଫାର୍ଷ୍ଟ ତମେ ରାଜି କେମିତି ହେଲ ଆଉ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିଥିଲ ତା ପାଇଁ?
ନାଇଁ, ଆକ୍ଚୁଆଲି ଯୋଉଟା କହିଲେ ଯେ ଜେନଜି କିଡ୍ ଏବେ ଆସୁଛନ୍ତି, ଏଇ ୱାର୍ଡ ସବୁ ଆସିছে, ବଟ୍ ଖୋକା ଭାଇ 20 ବର୍ଷ ତଳେ ଯାହା ଲେଖିଥିଲେ ସେଇଟା 20 ବର୍ଷ ଆଗ ପାଇଁ ଥିଲା, ମାନେ ବର୍ତ୍ତମାନ ସମୟ ପାଇଁ ଥିଲା।
ଆଗରୁ Very advanced.
ଆଉ ତାଙ୍କର ସବୁ ଗୀତରେ ହଉ, କାହାଣୀରେ ହଉ, ସବୁଥିରେ ପ୍ରେମ ଲୁଚି ରହୁଥିଲା। ତେଣୁ ସେତେବେଳେ ଷ୍ଟୋରି ନେରେଟ୍ କରିଥିଲେ, ଶୁଣିଥିଲି, ଡିଫରେଣ୍ଟ କାଇଣ୍ଡର ଥିଲା। ଏବଂ ତାପରେ ମୁଁ ସବୁବେଳେ ଚେଷ୍ଟା କରେ ଜଣେ କଳାକାର ହିସାବରେ ସବୁ ଭେରାଇଟିର ସିନେମା କରିବା ପାଇଁ। ଗୋଟେ ଏକ୍ସପେରିମେଣ୍ଟ ଥିଲା ଏବଂ ମୁଁ ସେ ପାଇଁ ଯେହେତୁ ଗିରିଶ ସାର୍ ଥିଲେ, ନିଜ ଟିମ୍ ଥିଲା, ଶୁଭେନ୍ଦୁ ସାର୍ ଥିଲେ, କୁହୁ ସିନେଫ୍ଲିକ୍ସ ଯେଉଁ ଯାହାଙ୍କ ସହିତ କାମ କରିଛି, ତରଙ୍ଗ, ସବୁ ସମସ୍ତେ ଯେହେତୁ ମିଶିକି ଥିଲେ, ସୋ ଏଠି ନୋ କହିବାର କୌଣସି ଚାନ୍ସ ହିଁ ନଥିଲା।
ଗୋଟେ ଅନେଷ୍ଟଲି ଆନ୍ସର ଦବ, ଦି ଜଣଙ୍କ ପାଇଁ କ୍ୱେଶ୍ଚିନ୍ କି ଫିଲ୍ମଟା କରିବା ଆଗରୁ ଖୋକା ଭାଇଙ୍କର ଜେନ୍ୟୁନଲି ଆପଣ କେବେ ଗୀତ ଶୁଣିଛନ୍ତି?
ଓକେ।
ହଁ, ବହୁତ ବହୁତ ଆଗରୁ।
ମୁଁ ଶୁଣିଛି।
Honestly?
ଆଜ୍ଞା।
ଅନେଷ୍ଟଲି ମୁଁ ବହୁତ ଗୁଡ଼ା ସର୍ଟ ଫିଲ୍ମ କରେ, ଡିରେକ୍ଟ କରେ ଏବଂ ସେଇ ସବୁ ସର୍ଟ ଫିଲ୍ମସରେ ବି ବହୁତ ଗୁଡ଼ା ତାଙ୍କ ଗୀତ ୟୁଜ୍ ହେଇଛି। ମୁଁ ନିଜେ ପରଫର୍ମ ବି କରିଛି, ବହୁତ ଗୁଡ଼ା ଅଛି।